ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କହିବା 26 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସମୟ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା ଏ 7 ଦିନରେ କ'ଣ ସବୁ ସ୍ଥିତିରେ ପରିବର୍ତ୍ତନ ଆସିବ। ଯଦି କହିବା 26 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି କିପରି ରହିବ, ଏ 7 ଦିନରେ କେଉଁ ପ୍ରକାରର ଗ୍ରହର ନିର୍ମାଣ ହେବ, ଗ୍ରହଙ୍କ ସ୍ଥିତି କ'ଣ ରହିବ, କେଉଁ ଯୋଗ ଏ 7 ଦିନରେ ବନିବ, କିପରି ସ୍ଥିତି ବନିବ, ତା ସହିତ କ'ଣ ଉପାୟ ଆପଣ କରିବେ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସ୍ଥିତି ଲାଭଦାୟକ ଭରା ସାବ୍ୟସ୍ତ ହେବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 7 ଦିନର ସ୍ଥିତି କିପରି ରହିବ। 26 ସେପ୍ଟେମ୍ବରରୁ 2 ଅକ୍ଟୋବର ବିଷୟରେ ଯଦି କହିବା, ତ 26 ସେପ୍ଟେମ୍ବରରୁ 2 ଅକ୍ଟୋବର ସ୍ଥିତିରେ 26 ସେପ୍ଟେମ୍ବରରୁ ଶାରଦୀୟ ନବରାତ୍ରି ଆରମ୍ଭ ହେଉଛି। ତ ଯଦି 6ଟି ରାଜଯୋଗର ନିର୍ମାଣ ହେବ, ଏହା ସହିତ 6 ରାଜଯୋଗର ନିର୍ମାଣ ହେବା କାରଣରୁ ବହୁତ ପ୍ରକାରର ପରିବର୍ତ୍ତନ ହେବ। ତା ସହିତ ଯଦି କହିବା ଏ 7 ଦିନରେ ସମ୍ପୂର୍ଣ୍ଣ ଭାବରେ 8ଟି ଏପରି ଶୁଭ ଯୋଗ ବନିବ, ଯାହା କିଣାକିଣି ପାଇଁ, ଶୁଭ କାର୍ଯ୍ୟ ପାଇଁ, ତା ସହିତ କୌଣସି ପ୍ରକାରର କିଣାକିଣି ପାଇଁ ଶୁଭମୟ ରହିବ। 7ଟି ଏପରି ଶୁଭ ମୁହୂର୍ତ୍ତ ଏ ସମୟରେ ବନିବା ପାଇଁ ମଧ୍ୟ ଯାଉଛି। ତ ଯଦି ଆମେ କହିବା ସୂର୍ଯ୍ୟ, ବୁଧ, ଗୁରୁ ଏବଂ ଶନି ଏ 6ଟି ଯୋଗର ନିର୍ମାଣ ହେବ। ତ ଯଦି କହିବା କେଦାର ରାଜଯୋଗ, ଭାଦ୍ର ରାଜଯୋଗ ବନିବ, ଗଜକେଶରୀ ରାଜଯୋଗର ନିର୍ମାଣ ହେବ, ଶଙ୍ଖ ରାଜଯୋଗ ବନିବ, ପ୍ରଭାତୀ ନାମକ ଶୁଭ ଯୋଗର ମଧ୍ୟ ନିର୍ମାଣ ହେବ। ଏହା ସହିତ 4ଟି ଗ୍ରହ ଏ ସପ୍ତାହ ଆରମ୍ଭରୁ ଏକା ସାଙ୍ଗରେ ଗୋଚର କରିବେ, ଚତୁର୍ଗ୍ରହୀ ଯୋଗର ମଧ୍ୟ ଏ ଦିନରେ ନିର୍ମାଣ ହେବ। ତ ସ୍ଥିତି ଆପଣଙ୍କର ବଦଳିଯିବ ମଧ୍ୟ। ତ ଏମିତି ଶୁଭ ସ୍ଥିତି ଯଦି ଏହେତୁ ବନୁଛି, ତ ନବରାତ୍ରି ଯେହେତୁ ଚାଲୁଛି, ତ ନବରାତ୍ରି ସ୍ପେଶାଲ ରାଶିଫଳ। ତ ଏ ନବରାତ୍ରିରେ ପୁରା 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର 9 ସ୍ୱରୂପକୁ ପୂଜା କରାଯିବ। ତା ସହିତ ଏ 9 ଦିନ ପୁରା ଆପଣଙ୍କ ପାଇଁ କିପରି ବେଷ୍ଟ ରହିବ ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମେ ଜାଣିବା 26 ସେପ୍ଟେମ୍ବରରେ କିପରି ସ୍ଥିତି ରହିବ। 26 ସେପ୍ଟେମ୍ବର ଘଟ ସ୍ଥାପନା, କଳସ ସ୍ଥାପନାର ସ୍ଥିତି ଶୁଭ ମୁହୂର୍ତ୍ତ ରହିବ ସକାଳ 10 ଘଟିକା 10 ମିନିଟରୁ ରହିଥିଲା। ତା ସହିତ ଦ୍ୱିତୀୟ ଶୁଭ ମୁହୂର୍ତ୍ତ ସକାଳ 11 ଘଟିକା 36 ମିନିଟରୁ 12 ଘଟିକା 24 ମିନିଟ ପର୍ଯ୍ୟନ୍ତ ଥିଲା। ତୃତୀୟ ଶୁଭ ମୁହୂର୍ତ୍ତ ସନ୍ଧ୍ୟାକୁ ରହିବ 4 ଘଟିକା 15 ମିନିଟରୁ 5 ଘଟିକା 40 ମିନିଟ ପର୍ଯ୍ୟନ୍ତ ଥିଲା। ଏ ତିନୋଟି ଶୁଭ ମୁହୂର୍ତ୍ତ ନୂଆ କଳସ ସ୍ଥାପନା ପାଇଁ ରହିବ, ଆପଣ କରିପାରିବେ। ଯଦି ଯୋଗ ବିଷୟରେ ତ କହିସାରିଥିଲେ, ଏବେ ଆସନ୍ତୁ ରାଶିଫଳ ବିଷୟରେ ଜାଣିବା କି ଆପଣଙ୍କ ରାଶି ପାଇଁ ଏ ଦିନ କିପରି ରହିବ। ତ ସିଂହ ରାଶିଙ୍କ ପାଇଁ ଯଦି ଆମେ କହିବା, ସିଂହରାଶି ଜାତକଙ୍କ ପାଇଁ ଏ ସପ୍ତାହର ଆରମ୍ଭ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭରା ରହିବ। କାହିଁକି ନା ଏହା ଏମିତି ରହିବ, ଆପଣ ନିଜର ଜୀବନକୁ ଆହୁରି ଅଧିକ ଭଲ ଭାବରେ ସନ୍ତୁଳିତ କରିପାରିବେ। ତା ସହିତ ଦିନ ଏପରି ରହିବ, ନବରାତ୍ରିର ପ୍ରାରମ୍ଭ ହେଉଛି, ମା ଦୁର୍ଗା ସ୍ୱୟଂ ଆସୁଛନ୍ତି 9 ଦିନ ପର୍ଯ୍ୟନ୍ତ। ତ ଯଦି କହିବା, ତ ଏଥରର ସବାରି ମା ଦୁର୍ଗାଙ୍କର ହାତୀ ରହିବ, ଯାହା ସୁଖ ସମୃଦ୍ଧି ନେଇକରି ଆସିବ। ତ ଆପଣ ଏ ସମୟରେ ନିଜକୁ ଗୋଟେ ପରିପକ୍ୱ ବ୍ୟକ୍ତି ବନେଇବାରେ ସାହାଯ୍ୟ କରିବେ। ତା ସହିତ ଆପଣ ନିଜେ ନିଜ ଦ୍ୱାରା ସନ୍ତୁଷ୍ଟ ରହିବେ, ଏହା ବହୁତ ଭଲ ରହିବ। ଯେବେ ବ୍ୟକ୍ତି ସନ୍ତୁଷ୍ଟ ଥାଏ, ନିଜ କାମକୁ ନେଇ ହାପି ରହେ, ସାଟିସ୍ଫ୍ୟାକ୍ସନ୍ ମିଳିଥାଏ, ତ ସେତେବେଳେ ଯଦି କହିବା ତାକୁ ସବୁଠାରୁ ସୁଖୀ ବ୍ୟକ୍ତି କୁହାଯାଏ। କାରଣ କୌଣସି ବି ବ୍ୟକ୍ତି ତା ଜୀବନରେ ଖୁସି ରହିପାରେ ନାହିଁ। ଯଦି ନିଜେ ନିଜ ଦ୍ୱାରା ଖୁସି ହୋଇଥାଏ, ତ ପ୍ରତିଟି କ୍ଷେତ୍ରରେ ସ୍ଥିତି ବଦଳିବ। ତା ସହିତ ଯଦି କହିବା, ଆପଣ ନିଜ ଦ୍ୱାରା ଯେହେତୁ ସନ୍ତୁଷ୍ଟ ହେବେ, ତ ଅନ୍ୟଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ କୌଣସି ପ୍ରକାରର ଭୁଲ ବୁଝାମଣା ଯଦି ଚାଲିଥିଲା, ଆପଣ ଅସୁବିଧାରେ ଥିଲେ, ଟେନସନରେ ଥିଲେ, ତ ସେସବୁ କାର୍ଯ୍ୟ ଆପଣଙ୍କର ଏବେ ବଦଳିବ। କୌଣସି କାରଣରୁ ଯଦି ନିଜକୁ ବ୍ୟକ୍ତ କରିପାରୁନଥିଲେ, ତ ଆପଣ ସେ କାର୍ଯ୍ୟକୁ ମଧ୍ୟ ଏବେ କରିପାରିବେ। ନିଜ କଥାକୁ ଅନ୍ୟ ଆଗରେ ରଖି ମଧ୍ୟ ପାରିବେ, ଯାହାଦ୍ୱାରା ମାନସିକ ରୂପରେ ଆପଣ ସକ୍ରିୟ ନଜର ଆସିବେ। କାମ ଆପଣଙ୍କର ପୁରା ଠିକ୍ଠାକ୍ ଚାଲିବ। କୌଣସି ମହତ୍ତ୍ୱପୂର୍ଣ୍ଣ ପରିଯୋଜନାକୁ ପୂରଣ କରିବାରେ ସକ୍ଷମ ନଜର ଆସିବେ। ଆପଣ ନିଜର ପସନ୍ଦର କାର୍ଯ୍ୟ ମଧ୍ୟ କରିନେବେ ଏ ସମୟ ଅବଧିରେ।
ଯାହା ଆପଣଙ୍କୁ ପସନ୍ଦ ରହିବ, ଯାହା ଆପଣ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ମନକୁ ଖୁସି ମଧ୍ୟ ଆପଣ ରଖିବେ। ସପ୍ତାହରେ କେଉଁଠି ନା କେଉଁଠି ଯାତ୍ରା ହୋଇପାରେ, ଚାହେ ସେ ଯାତ୍ରା କୌଣସି ଧାର୍ମିକ ସ୍ଥାନକୁ ହେଉ କିମ୍ବା ଆଉ କୁଆଡ଼େ ହେଉ, ସ୍ଥିତି ବଦଳିବ। କାମ କାର୍ଯ୍ୟକୁ ନେଇ ଯାତ୍ରା କରୁଥିଲେ ତ ଭିତ୍ତୀୟ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ନିବେଶ କରିବା ପାଇଁ ଚାହୁଁଥିଲେ ସ୍ଥିତିରେ ସୁଧାର ଆସିଯିବ। ଏ 7 ଦିନରେ ଏପରି 8ଟି ଯୋଗ ବନୁଛି, ଯାହା ଆପଣଙ୍କ ପାଇଁ ଉତ୍ତମ ରହିବ। କୌଣସି ଜିନିଷ କିଣାକିଣି ପାଇଁ, ବାହନ ଆଦି କିଣାକିଣି ପାଇଁ ସ୍ଥିତି ଭଲ ରହିବ। କାରଣ ଏ ନକ୍ଷତ୍ରରେ ଯଦି କହିବା ତ ଏ 7 ଦିନରେ ସର୍ବାର ସିଦ୍ଧି ଯୋଗ ବନିବ, ତ୍ରିପୁରୁଷ୍କର ଯୋଗ, ରବି ଯୋଗ ମଧ୍ୟ ଯେହେତୁ ବନୁଛି, ତ ପ୍ରପର୍ଟିରେ ନିବେଶ କରିବା ପାଇଁ, କିଣା କିଣି କରିବା ପାଇଁ, ଗୋଲ୍ଡ କିଣିବା ପାଇଁ, କୌଣସି ପ୍ରକାରର ସ୍ଥିତି ପାଇଁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଏ ସମୟରେ ଆପଣ ଉପଯୋଗ ମଧ୍ୟ କରିନେବେ। ବହୁତ ଶୁଭ ସ୍ଥିତି ଏ ଦିନରେ ଆପଣଙ୍କ ପାଇଁ ବନିବ। ଏହା ସହିତ ଯଦି ଆମେ କହିବା ତ ଆପଣଙ୍କୁ ନିଜ ସମ୍ପର୍କରେ ପାରଦର୍ଶିତା ନେବାର ଜରୁରତ ମଧ୍ୟ ରହିଛି। ତା ସହିତ ନିଜ ସାଥୀଙ୍କ ସହିତ ନିଜ ଭାବନାକୁ ଆପଣ ବ୍ୟକ୍ତ କରିବେ। ଲୋକଙ୍କ ଉପରେ ନିଜର ବିଶ୍ୱାସ ମଧ୍ୟ ରଖିବେ, କାରଣ ଯେତେ ପର୍ଯ୍ୟନ୍ତ ଆପଣ ଲୋକକୁ ବିଶ୍ୱାସ କରିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ କାମକୁ ଆଗେଇ ପାରିବେ ନାହିଁ। ବ୍ୟକ୍ତିଗତ ରୂପରେ, ବ୍ୟବସାୟିକ ରୂପରେ ସମୟ ବହୁତ ଭଲ ଭାବରେ ଆପଣଙ୍କର ବିତିବ। ଦିନଚର୍ଯ୍ୟା ମଧ୍ୟ ଆପଣଙ୍କର ଭଲ ରହିବ। ସପ୍ତାହର ମଧ୍ୟରେ ସ୍ଥିତି ବେଷ୍ଟ ରହିବ। ସପ୍ତାହ ମଧ୍ୟଭାଗରେ ଯଦି କହିବା, ଯାହା ବି ଯୋଗ ବନିବ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ସର୍ବାର ସିଦ୍ଧି ବନିବ, ତ ଏ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏ ଯୋଗରେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ତା ସହିତ ଯାହା ଆପଣ ଭାବିକି ରଖିଛନ୍ତି ସେ କାମକୁ କରିବେ। ପ୍ରତିଭାଶାଳୀ ଯଦି ଆପଣ ଅଟନ୍ତି, କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତ ବି କରିନେବେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତା ସହିତ ଯଦି କହିବା, ଛୋଟ ଜିନିଷ ହେଉ କିନ୍ତୁ ହସ୍ପିଟାଲରେ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିପାରେ, ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଏ ରାଶିର କିଛି ଲୋକଙ୍କ ପାଇଁ ଘର ମରାମତି କରିବାର ଯୋଗ ବନୁଛି, ଘରର ମରାମତି କରିପାରନ୍ତି। ତା ସହିତ ଯଦି କହିବା, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭଲ ରହିବ। ଭଲ ଆତ୍ମବିଶ୍ୱାସ ରହିଲେ ଆପଣ କାର୍ଯ୍ୟ ଭଲରେ କରିପାରିବେ। ତା ସହିତ ଯଦି କହିବା, ଆପଣ ଖୁସି ମଧ୍ୟ ଅନୁଭବ କରିବେ। ବିଜନେସ୍ କରୁଥିଲେ, ଚାକିରି କରୁଥିଲେ, ସ୍ଥିତି ବହୁତ ଭଲ ରହିବ। ଭାଗ୍ୟର ସପୋର୍ଟ ମିଳିବ, କାରଣ ଦ୍ୱିତୀୟ ଭାଗରେ ପୁରା ସପ୍ତାହରେ ତ୍ରିଗ୍ରହୀ ଯୋଗ ବନିବ, ତ ସ୍ଥିତି ବେଷ୍ଟ ରହିବ। ତା ସହିତ ଏ ସପ୍ତାହରେ ଯେଉଁ ମଙ୍ଗଳବାର ଦିନ ରହିବ, ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ହେବା ପାଇଁ ଯାଉଛି। ବହୁତ ଅଧିକ ଶୁଭ ରହିବ। ନିଜ ପତ୍ନୀଙ୍କ ସହ, ନିଜ ପିଲାଙ୍କ ସହ ଆପଣ କାଫି ଖୁସି ଭରା ଟାଇମକୁ ସ୍ପେଣ୍ଡ କରିବେ, ଖୁସି ଅନୁଭବ କରିବେ। ସିଂହରାଶି ଜାତକଙ୍କୁ ଯଦି କହିବା, ଏ ସପ୍ତାହରେ 3ଟି ବସ୍ତୁର ଦାନ କରିବାର ଆବଶ୍ୟକ ରହିଛି। ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ରହିଛି। ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଆପଣଙ୍କ ପାଇଁ ବହୁ ଉତ୍ତମ ରହିବ। ପ୍ରେମ ସମ୍ବନ୍ଧ ବେଷ୍ଟ ରହିବ। ଯଦି କୌଣସି ପ୍ରକାରର ଭୁଲ ବୁଝାମଣା ଥିଲା ତ ସେସବୁ ମତଭେଦକୁ ଆପଣଙ୍କୁ ଦୂର କରିବା ପାଇଁ ମଧ୍ୟ ପଡ଼ିବ। ତା ସହିତ ଯଦି କହିବା, ଏପରି ଯଦି କରିବେ, ଆଗକୁ ଯାଇ ସ୍ଥିତିରେ ସୁଧାର ଆସିବ। ତା ସହିତ ପ୍ରଥମ ଉପାୟ ତ ଏହା ଥିଲା। ଦ୍ୱିତୀୟ ହେଉଛି ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରାତଃ ସକାଳୁ ଉଠି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ତେଣୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।